ନମସ୍କାର, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଜୀବନୀ ଆତ୍ମଜୀବନୀକୁ ନେଇ ଦୁଇଟି ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେ ଦୁଇଟି ଦେଖିନାହାନ୍ତି, ତାହେଲେ ପ୍ରଥମେ ମୋର ସେ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜୀବନୀ ଆତ୍ମଜୀବନୀ ଉପରେ ଆଧାରିତ ପାର୍ଟ 3 ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ଜୀବନ ପଥେର ରଚୟିତା କିଏ? ଅପସନ୍ ଅଛି ସରଳା ଦେବୀ, ରମା ଦେବୀ, ବିଦ୍ୟୁତ ପ୍ରଭା ଦେବୀ, ସୀତା ଦେବୀ ଖାଡ଼ଙ୍ଗା। ଜୀବନ ପଥର ରଚୟିତା ହେଉଛନ୍ତି ରମା ଦେବୀ। 2 ନମ୍ବର କ୍ୱେଶ୍ଚନ୍, ପଦ୍ମପତ୍ରରେ ଜୀବନ ଏକ କି ପ୍ରକାର ଗ୍ରନ୍ଥ? ଅପସନ୍ ଅଛି ଆତ୍ମଜୀବନୀ, ଜୀବନୀ, ଚରିତ ସାହିତ୍ୟ, ପତ୍ର ସାହିତ୍ୟ। ପଦ୍ମପତ୍ର ଜୀବନ ହେଉଛି ଏକ ଆତ୍ମଜୀବନୀ। ଏହା ଲେଖିଛନ୍ତି ପ୍ରତିଭା ରାୟଙ୍କ ଆତ୍ମଜୀବନୀ ହେଉଛି ପଦ୍ମପତ୍ରେ ଜୀବନ। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀର ନାମ କ'ଣ? 3 ନମ୍ବର କ୍ୱେଶ୍ଚନ୍। ଅପସନ୍ରେ ଅଛି ଶୈଶବରୁ ସଂସାର, ଶୈଶବରୁ ବାର୍ଦ୍ଧକ୍ୟ, ଶୈଶବରୁ ଅବସର, ଶୈଶବରୁ ଯୌବନ। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀର ନାମ ହେଉଛି ଶୈଶବରୁ ସଂସାର। ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ଶତପଥୀ ଲେଖିଛନ୍ତି ଶୈଶବରୁ ଅବସର। ଇତିହାସର ହଜିଲା ଖିଅ ଜୀବନୀର ରଚୟିତା କିଏ? ଅପସନ୍ରେ ଅଛି ଗିରିବଳା ମହାନ୍ତି, ଶକୁନ୍ତଳା ବଳିୟାର ସିଂ, ସଂଘମିତ୍ରା ମିଶ୍ର, ଲାବଣ୍ୟ ନାୟକ। ଇତିହାସର ହଜିଲା ଖିଅ ଜୀବନୀ ଲେଖିଛନ୍ତି ସଂଘମିତ୍ରା ମିଶ୍ର। ରାୟ ରାମାନନ୍ଦ ଜୀବନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ରେ ଅଛି କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ, ପ୍ରତିଭା ଦେବୀ, ନିର୍ମଳା କୁମାରୀ ଦେବୀ। ଆକ୍ଚୁଆଲି ଏ କ୍ୱେଶ୍ଚନଟା ଅପସନ୍ ଭୁଲ ଅଛି, ଏଥିରେ ସରଳା ଦେବୀ ନାହିଁ। ସଠିକ୍ ଉତ୍ତର ହେବ ରାୟ ରାମାନନ୍ଦ ଜୀବନୀ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ସରଳା ଦେବୀ। ଚାଲନ୍ତୁ ଯିବା 6 ନମ୍ବର କ୍ୱେଶ୍ଚନକୁ। କୂଳବୁଧ କେଉଁ ମହାନ ବ୍ୟକ୍ତିତ୍ୱଙ୍କୁ ଆଧାର କରି ରଚିତ? ଅପସନ୍ ଅଛି ରାଧାନାଥ ରଥ, ରାଧାନାଥ ରାୟ, ମଧୁସୂଦନ ଦାସ, ମଧୁସୂଦନ ରାଓ। ସଠିକ୍ ଉତ୍ତର ହେବ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ବ୍ୟକ୍ତିତ୍ୱଙ୍କୁ ଆଧାର କରି ଲେଖା ହେଇଛି କୂଳବୁଧ, ଯାହା ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଋଣ ପରିଶୋଧ କାହାର ଆତ୍ମଜୀବନୀ? ଅପସନ୍ ଅଛି ବିନୋଦ ଚନ୍ଦ୍ର ନାୟକ, ବିନୋଦ ଚନ୍ଦ୍ର ରାଉତରାୟ, ବିନୋଦ କାନୁନଗୋ, ବିନୋଦ ବିହାରୀ ପଣ୍ଡା। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ବିନୋଦ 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 ଅପସନ୍ ଥିଲେ। ଏଥିରେ ସଠିକ୍ ଉତ୍ତର ହେବ ବିନୋଦ କାନୁନଗୋ। ଗୋପବନ୍ଧୁ ଚୌଧୁରୀଙ୍କୁ ନେଇ କିଏ ଧୂଳି ମାଟି ସନ୍ଥ ଲେଖିଛନ୍ତି? ଏଠି ଭୁଲ ଟାଇପିଂ ହେଇଛି, ଧୂଳି ମାଟିର ସନ୍ଥ ହେବ। କିଏ ଲେଖିଛନ୍ତି? ଅପସନ୍ରେ ଅଛି ପଦ୍ମଚରଣ ନାୟକ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ନବୀନ କୁମାର ସାହୁ। ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ କେଉଁଟି? ଅପସନ୍ରେ ଅଛି ମିତ୍ରସ୍ୟ ଚକ୍ଷୁଷା, ସ୍ରୋତସ୍ରୋତୀ, ଅଙ୍ଗେ ଯାହା ନିଭାଇଛି, କୁମ୍ଭାର ଚକ। ସ୍ରୋତସ୍ରୋତୀ ହେଉଛି ତାଙ୍କର ଆତ୍ମଜୀବନୀ, ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ। ମିତ୍ରସ୍ୟ ଚକ୍ଷୁଷା ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ଅଙ୍ଗେ ଯାହା ନିଭାଇଛି ଲେଖିଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। କୁମ୍ଭାର ଚକ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ଚାଲନ୍ତୁ ଯିବା 10 ନମ୍ବର କ୍ୱେଶ୍ଚନ୍। ଗାଁ ଡାକ ଆତ୍ମଜୀବନୀ କାହାର? ଅପସନ୍ରେ ଅଛି ଭୁବନେଶ୍ୱର ବେହେରା, ଗୋଲକ ବିହାରୀ ଧଳ, କୁଞ୍ଜବିହାରୀ ଦାସ, ସାତକଡ଼ି ହୋତା। ସଠିକ୍ ଉତ୍ତର ହେବ ଭୁବନେଶ୍ୱର ବେହେରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚରିତ ଉପନ୍ୟାସ? ଅପସନ୍ ଅଛି କସ୍ତୁରୀ ମୃଗ ସମ, ପାଠ ପଛେ ପଛେ ଅପାଠୁଆ, କୂଳବୁଧ, ଗଗନେନ୍ଦ୍ର ଦାସ। ସଠିକ୍ ଉତ୍ତର ହେବ କୂଳବୁଧ, ଯାହା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। କେଉଁଟି ଏକ ନାଟ୍ୟକାରଙ୍କ ଆତ୍ମଜୀବନୀ? ଅପସନ୍ ଅଛି ଅଙ୍ଗେ ଯାହା ନିଭାଇଛି, ପଥିକ, ମୋ କାହାଣୀ, ଜାତୀୟ ଜୀବନର କ୍ରମବିକାଶ। ଏଥିରେ ଉତ୍ତର ହେବ ପଥିକ। ପଥିକ ଲେଖିଛନ୍ତି ଗୋପାଳ ଛୋଟରାୟ। ଆପଣମାନେ ଜାଣିଥିବେ ଗୋପାଳ ଛୋଟରାୟଙ୍କୁ, ଯିଏକି ଭରସା, ଅର୍ଦ୍ଧାଙ୍ଗିନୀ ଏଭଳି ଫେମସ୍ ନାଟକ ଲେଖିଛନ୍ତି। ବହୁତ ଗୁଡ଼ିଏ ନାଟକ ଲେଖି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ନାଟ୍ୟ ଜଗତରେ କୀର୍ତ୍ତି ଅର୍ଜନ କରିଛନ୍ତି। ଏହା ଥିଲା ଆମର ଆଜି ପ୍ରଶ୍ନ ଓ ତାହାର ଉତ୍ତର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।